ଏବଂ ତାପରେ ଯେଉଁ ଲୋକସଭା ଇଲେକ୍ସନ୍ ହେଲା, ସେଥିରେ ତାଙ୍କ ବିଜେପିର ସିଟ୍ ସଂଖ୍ୟା କମିଲା ଏବଂ ହାଇକୋର୍ଟର ଜଷ୍ଟିସ୍, ପୂର୍ବତନ ଜଷ୍ଟିସ୍କୁ ଡକରା ହେଇକି ଗୋଟେ ଗୋଟେ ଟ୍ରିବ୍ୟୁନାଲ ହେଇଛି। ତଥାପି 27 ଲକ୍ଷ ଲୋକଙ୍କୁ ବାଦ ଦେଇକି ତୁମେ ଇଲେକ୍ସନ୍ କରିଦେବ? ତୁମେ ପୁରା ସରକାରକୁ ହାତକୁ ନେଇଯାଇଛ ଏବଂ ଲକ୍ଷ ଲକ୍ଷ ସେଣ୍ଟ୍ରାଲ ଫୋର୍ସ ସେଠି ମୁତୟନ କରିଛ। ଏବଂ କାଲି ଗୋଟେ ଭିଡ଼ିଓ ଆସିଛି, ଓଡ଼ିଶା କ୍ୟାଡ଼ରର ଜଣେ ଅଫିସର ସେଠି ଯାଇକି ଲୋକଙ୍କୁ ଧମକଉଛି। ତାଙ୍କର ଯିଏ ଆସୁଛନ୍ତି ହେମନ୍ତ ବିଶ୍ୱ ଶର୍ମା ଆସାମରୁ, ସେ କହୁଛନ୍ତି ମୁଁ ମମତା ବାନାର୍ଜୀଠୁ ଅଧିକ ମାଂସ ଖାଇପାରେ। ହଁ, MLA ପ୍ରାର୍ଥୀ ବିଜେପିର ମାଛ ଧରିକି ଯାଉଛନ୍ତି। ନିର୍ବାଚନ କମିଶନର 3-4 ଥରରେ କହିବ ଯେ କେତେ ପରସେଣ୍ଟ ଭୋଟିଂ ହେଇଛି। ଏବେ 5ଟା ବେଳେ ଗୋଟେ କହିବ, 8ଟା ବେଳେ ଗୋଟେ କହିବ, 3ଟା ବେଳେ ଗୋଟେ କହିବ। ତାକୁ ଉପାଡ଼ି ଫିଙ୍ଗିଥିଲା କ'ଣ? ଆଉ ତେନ୍ଦୁଲକର 300 ରନ୍ କରିକି ଆଉଟ୍ ହେବ, ତମେ କହିବ ଶୋଚନୀୟ ଭାବରେ ଆଉଟ୍ ହେଲା। ଆଉ 300 ରନ୍ ବନେଇ ସାରିଲାଣି, 24 ବର୍ଷ ସେ ରହିସାରିଲାଣି। ଦେଖ, ସେଇଟା ତ ରେଜଲ୍ଟ କହିବ। ସବୁଠୁ ହସ ଲାଗୁଛି, ଆମ ମୁଖ୍ୟମନ୍ତ୍ରୀ ଯାଇ ସେଠି କହୁଛନ୍ତି ପ୍ରତ୍ୟେକ ମହିଳାଙ୍କୁ 3000 ଟଙ୍କା ଲେଖାଏଁ ଦିଆହେବ। ଏ 30 ତାରିଖ ଦିନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକରା ହେଇଛି ମହିଳାଙ୍କ ବିଷୟକୁ ନେଇକି। ସେଠି ସେ କହିବା କଥା, ତୁମକୁ ତ ଗୋଟେ ବେଟର ଅର୍ଥନୀତି ହ୍ୟାଣ୍ଡ ଓଭର କରାହେଇଥିଲା ଓଡ଼ିଶାରେ, ଏଠି କାହିଁ ମହିଳାଙ୍କୁ ମାସକୁ 833 ଟଙ୍କା ଦେଉଛ, ସେଠି କାହିଁ 3000ରେ ତୁମେ ପ୍ରମିସ୍ କରୁଛ? ଏଇଟା ସେ ରଖିବା କଥା, ବିରୋଧୀମାନେ ତାଙ୍କୁ ପଚାରିବା କଥା, ତୁମେ ମହିଳାମାନଙ୍କ ବିଷୟରେ ଡିସ୍କସନ୍ କରୁଛ, ତମେ ଦେଉଛ 833, ସେଠି କହୁଛ 3000 ଟଙ୍କା ଦେବୁ। ଦ୍ୱିତୀୟ କଥା ହେଲା, ସେଠି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି। ମୁଁ ଜାଣିନି ସେଠି କିଏ ଜିତିବ କିଏ ହାରିବ, କିନ୍ତୁ ଗତ ଥର ଯେମିତି ହଲ୍ଲା କରୁଥିଲେ 200 ସିଟ୍ ନେଇ ଆସିବୁ, ଇଏ ହେବୁ, ଦେଖିଲା ଆସିକୁ 75 ରହିଲେ। ଏବଂ ତାପରେ ଯେଉଁ ଲୋକସଭା ଇଲେକ୍ସନ୍ ହେଲା, ସେଥିରେ ତାଙ୍କ ବିଜେପିର ସିଟ୍ ସଂଖ୍ୟା କମିଲା। ସେଇ ଦୃଷ୍ଟିରୁ ଆସନ୍ତା ଇଲେକ୍ସନ୍ କ'ଣ ହେବ ସେଇଟା ଦେଖିବ। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ଏଇଟା ଚର୍ଚ୍ଚା ଚାଲିଛି, ପଶ୍ଚିମବଙ୍ଗରେ ଇଲେକ୍ସନ୍ ହେଉଛି ତ? ଯେମିତି ଇଲେକ୍ସନ୍ ହେବା କଥା ସେମିତି ହେଉଛି ତ? ଇଲେକ୍ସନ୍ ପୂର୍ବରୁ 27 ଲକ୍ଷ ଭୋଟରଙ୍କ ନାଁ କାଟିଦେଲ, ତାଙ୍କର କିଛି ଭୁଲ ନାହିଁ। କହିଲେ କ'ଣ ନା ଆମେ ଏପର୍ଯ୍ୟନ୍ତ ସମୟ ପାଇନୁ ବିଚାର କରିବାକୁ। ସେ 27 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି ଯେ ଆଜ୍ଞା ଆମ ଅପିଲ ଶୁଣ। ଏବଂ ହାଇକୋର୍ଟର ଜଷ୍ଟିସ୍, ପୂର୍ବତନ ଜଷ୍ଟିସ୍କୁ ଡକରା ହେଇକି ଗୋଟେ ଗୋଟେ ଟ୍ରିବ୍ୟୁନାଲ ହେଇଛି। ତଥାପି 27 ଲକ୍ଷ ଲୋକଙ୍କୁ ବାଦ ଦେଇକି ତୁମେ ଇଲେକ୍ସନ୍ କରିଦେବ? ଆଉ ଗୋଟିଏ କଥା ହେଲା, ଯେଉଁ 5ଟା ରାଜ୍ୟରେ ଇଲେକ୍ସନ୍ ହେଉଥିଲା, ସାଧାରଣତଃ ଇଲେକ୍ସନ୍ ପୂର୍ବରୁ ଯେଉଁମାନେ ଥାଆନ୍ତି, ବଡ଼ ବଡ଼ ଅଫିସର ଥାଆନ୍ତି, ପୋଷ୍ଟରେ ଥାଆନ୍ତି, ସେମାନଙ୍କୁ ଇଲେକ୍ସନ୍ କମିଶନର ଟ୍ରାନ୍ସଫର୍ କରନ୍ତି। ଟୋଟାଲ 5ଟା ରାଜ୍ୟରେ 509 ଜଣଙ୍କୁ ଟ୍ରାନ୍ସଫର୍ କରାହେଇଛି। ତା ଭିତରୁ ଏକୁଟିଆ ପଶ୍ଚିମବଙ୍ଗରେ 492। ତମେ ପୁରା ସରକାରକୁ ହାତକୁ ନେଇଯାଇଛ ଏବଂ ଲକ୍ଷ ଲକ୍ଷ ସେଣ୍ଟ୍ରାଲ ଫୋର୍ସ ସେଠି ମୁତୟନ କରିଛ। ଏବଂ କାଲି ଗୋଟେ ଭିଡ଼ିଓ ଆସିଛି, ଓଡ଼ିଶା କ୍ୟାଡ଼ରର ଜଣେ ଅଫିସର ସେଠି ଯାଇକି ଲୋକଙ୍କୁ ଧମକଉଛି। କି ପ୍ରକାର ଇଲେକ୍ସନ୍ ଚାଲିଛି? ମଜା କଥା ହେଉଛି, ଦେଖନ୍ତୁ, ପଶ୍ଚିମବଙ୍ଗର ସଂସ୍କୃତି ଟିକେ ଅଲଗା। ସେଠି ହିନ୍ଦୁ ମୁସଲିମ ମୈତ୍ରୀ ଅଛି, ତାଙ୍କର ସେ ଫିଲିଂ ନାହିଁ ଏବଂ ସେଠି ମହିଳାମାନଙ୍କର ସ୍ୱାଧୀନତା ଟିକେ ଅଧିକା ଅଛି। ବିଜେପିର ଯେଉଁ କଲଚର, ସେ କଲଚର ତା ପଶ୍ଚିମବଙ୍ଗ ସାଙ୍ଗରେ ମ୍ୟାଚ୍ କରୁନି। ସେଇଥିପାଇଁ ସେମାନେ ସେଠି ବାରମ୍ବାର ଦେଖେଇ ହେଉଛନ୍ତି, ପ୍ରମାଣ କରିବାରେ ଲାଗିଛନ୍ତି, ଆଜ୍ଞା ଆମେ ବି ବଙ୍ଗାଳୀ। ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ବଙ୍ଗାଳୀ ଭାବରେ ଜନ୍ମ ନେଇଛି ବୋଲି ଭାବୁଛି, ମୁଢ଼ି ଖାଉଛନ୍ତି କାହିଁକି? ତାଙ୍କର ଯିଏ ଆସୁଛନ୍ତି ହେମନ୍ତ ବିଶ୍ୱ ଶର୍ମା ଆସାମରୁ, ସେ କହୁଛନ୍ତି ମୁଁ ମମତା ବାନାର୍ଜୀଠୁ ଅଧିକ ମାଂସ ଖାଇପାରେ। ହଁ, MLA ପ୍ରାର୍ଥୀ ବିଜେପିର ମାଛ ଧରିକି ଯାଉଛନ୍ତି କାହିଁକି ଭାଇ? ଏଇଟା ଦେଖେଇବା ପାଇଁ ଯେ ବଙ୍ଗାଳୀ କଲଚରକୁ ଆମେ ବି ମାନୁଛୁ। ତେଣୁ ଏଇ ପରିସ୍ଥିତିରେ ସେଠି ଗୋଟେ ଇଲେକ୍ସନ୍ ହେଉଛି, ଦେଖାଯାଉ କ'ଣ ହେଉଛି। ଏବଂ ଡାଉଟଟା ହେଲା ଯେଉଁଟା ପ୍ରତ୍ୟେକ ଇଲେକ୍ସନରେ ହୁଏ, ନିର୍ବାଚନ କମିଶନର 3-4 ଥରରେ କହିବ ଯେ କେତେ ପରସେଣ୍ଟ ଭୋଟିଂ ହେଇଛି। ଏବେ 5ଟା ବେଳେ ଗୋଟେ କହିବ, 8ଟା ବେଳେ ଗୋଟେ କହିବ, 3ଟା ବେଳେ ଗୋଟେ କହିବ ଏବଂ 5-6 ଦିନ ପରେ ଗୋଟେ କହିବ।
କୋଉଟା ଠିକ୍ ସାର୍? ସେଇଟା ଏଇଟା
ଏବଂ 5-6 ଦିନ ପରେ ଯେଉଁଟା କହିବ, ସେ ପ୍ରଥମ କହିବା ଅନୁସାରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ଆକାଶ ପାତାଳ ଫରକ।
ଆମେ ଦେଖିଲେ, ଏବେ ଗୋଟେ ଆସିଥିଲା, ଆନ୍ଧ୍ରପ୍ରଦେଶରେ ରାତି 2ଟା ପର୍ଯ୍ୟନ୍ତ କେଉଁଠି ଭୋଟିଂ ଚାଲିଥିଲା। 6ଟା ବେଳେ ଭୋଟିଂ ସରିଲା। ତା ନିୟମ ହେଉଛି, 6ଟା ଭିତରେ ଯେତେ ଜଣ ହତାରେ ପଶିଥିବେ, ଲାଇନ୍ରେ ଛିଡ଼ା ହେଇଥିବେ, ତାଙ୍କର ଭିଡ଼ିଓ ସୁଟିଂ ହେବ ଏବଂ ସେମାନଙ୍କୁ ଟୋକେନ୍ ଦିଆହେବ। ଲାଷ୍ଟ ଯିଏ ଆସିଥିବ ତାକୁ 1 ନମ୍ବର ଟୋକେନ୍, ତା ପୂର୍ବରୁ ଯିଏ ଆସିଛି 2 ନମ୍ବର ଟୋକେନ୍, ସବା ଫାଷ୍ଟରେ ଯିଏ ଠିଆ ହେଇଛି ତାକୁ ଶେଷ ଟୋକେନ୍ ଦିଆହେବ। ଏଥିରେ କିଛି ଯେମିତି ଗଫଲତି ନ ହୁଏ। ଆପଣ ଚିନ୍ତା କରନ୍ତୁ, ଗୋଟେ ହତା ଭିତରେ 6ଟା ସୁଦ୍ଧା କ'ଣ ଏତେ ଲୋକ ଛିଡ଼ା ହେଇଥିଲେ ଯେ ରାତି 2ଟା ପର୍ଯ୍ୟନ୍ତ ଭୋଟିଂ ହେଲା? ସେ ପୁଣି 2ଟା ଲୋକସଭା ଏବଂ ବିଧାନସଭା 2ଟା ପାଇଁ କ'ଣ ଏତେ ଲୋକ ଛିଡ଼ା ହେଇଥିଲେ? ତାପରେ କଥା ହେଉଛି, ଏଇଟା ଓଡ଼ିଶାରେ ବି ହେଇଛି। ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କେତେ ରାତି ପର୍ଯ୍ୟନ୍ତ ଭୋଟିଂ ଚାଲିଥିଲା ସମସ୍ତେ ଦେଖିଛନ୍ତି। ତେଣୁ ଏସବୁ ପରିସ୍ଥିତିରେ ସମସ୍ତଙ୍କର କହିବା କଥା ଯେ ତୃଣମୂଳ କଂଗ୍ରେସ ଜିତିବ, କିନ୍ତୁ ସମସ୍ତେ ଗୋଟେ କଥା ଲଗାଉଛନ୍ତି, କିନ୍ତୁ ଯଦି ସବୁ ରାଜ୍ୟରେ ଯେମିତି ଖେଳ କରୁଛି ବିଜେପି, ସେମିତି ଯଦି ହେବ ତାହେଲେ କ'ଣ ହେବ?
ମମତା
ଏ ଭୟଟା ସମସ୍ତଙ୍କ ଭିତରେ ଅଛି। ଯେଉଁଟା ମହାରାଷ୍ଟ୍ରରେ ହେଲା, ଯେଉଁଟା ହରିୟାଣାରେ ହେଲା, ଯେଉଁଟା ଦିଲ୍ଲୀରେ ହେଲା, ସେଇଟା କାଳେ ପଶ୍ଚିମବଙ୍ଗରେ ହେବ। ନଚେତ୍ ସମସ୍ତେ କହୁଛନ୍ତି ମମତା ବାନାର୍ଜୀ ଜିତିବ, କିନ୍ତୁ ଏଇ ଗୋଟିକେ ଡର ରହୁଛି।
ଇଭିଏମ୍ ଖେଳ।
ଇଭିଏମ୍ ଖେଳ ଏବଂ ଯେଉଁ ଭୋଟର ଲିଷ୍ଟରୁ ବାଛି ବାଛିକି ନିଜ ଲୋକଙ୍କୁ ରଖିବା ଏବଂ ଯେଉଁମାନେ ତାଙ୍କୁ ଭୋଟ ଦିଅନ୍ତିନି ତାଙ୍କୁ ବାହାର କରିବା ଏବଂ ପୋଲିସ ରଖିକି ଭୋଟରଙ୍କୁ ଡରେଇବା, ଏଇ କଥା ଯୋଗୁଁ ଲୋକଙ୍କର ଟିକେ ଡାଉଟ୍ ରହୁଛି। ଉପାଡ଼ି ଫୋପାଡ଼ି ଦେଲେ ମାନେ କ'ଣ? 24 ବର୍ଷ ପରେ ମଧ୍ୟ ସେ ଲୋକ ମାନେ ବିଜେଡ଼ି ସର୍ବାଧିକ ଭୋଟ ପାଉଛି। ଭୋଟ ସବୁଠୁ ଅଧିକା କିଏ ପାଇଛି?
ପରସେଣ୍ଟେଜ।
ବିଜେଡ଼ି। ପରସେଣ୍ଟେଜ ନୁହେଁ, ଟୋଟାଲ ଭୋଟ ଯଦି ଓଡ଼ିଶାରେ ମିଶାଇବା ତାହେଲେ ସେ ବିଜେପି ଭୋଟଠୁ ଅଧିକା। ତାକୁ ଉପାଡ଼ି ଫିଙ୍ଗିଥିଲା କ'ଣ? ଆଉ ତେନ୍ଦୁଲକର 300 ରନ୍ କରିକି ଆଉଟ୍ ହେବ, ତମେ କହିବ ଶୋଚନୀୟ ଭାବରେ ଆଉଟ୍ ହେଲା। ଆଉ 300 ରନ୍ ବନେଇ ସାରିଲାଣି, 24 ବର୍ଷ ସେ ରହିସାରିଲାଣି।
24 ବର୍ଷ ପରେ ଯଦି ସେ ଗ୍ରହଣ କଲେ, ଦିଦିକୁ ଗ୍ରହଣ କରିବେ ତ?
ହେଇପାରେ। ହେଇପାରେ। ନା, ଦେଖ, ସେଇଟା ତ ସେଇଟା ମୁଁ କହିଲି ବା, ବିଜେପି ଗତ ଥର ଯେଉଁ 75ଟି ଭୋଟ ସିଟ୍ ପାଇଥିଲା, ତାପରେ ଯେଉଁ ଲୋକସଭା ଇଲେକ୍ସନ୍ ହେଲା, ବିଜେପି ଯେତିକି ପାଇଥିଲା ତାଠୁ କମିଗଲା।
କାରଣ ବହୁତ ବର୍ଷ ହେଲା ସେମାନେ ବିଜେପି କେତେ ଗ୍ରହଣ କରିବେ?
ଏବଂ ନରେନ୍ଦ୍ର ମୋଦି ଏମିତି କିଛି କରିନାହାନ୍ତି ଯାହାଫଳରେ ଲୋକେ ତାଙ୍କୁ ଖୁସି ହେଇକି ଭୋଟ ଦେବେ। ଦେଶର ଆର୍ଥିକ ପରିସ୍ଥିତି କ'ଣ, ବିଦେଶୀ ନୀତି କ'ଣ, ତୁମକୁ ଟ୍ରମ୍ପ ନୀତି ତୁମକୁ କଛା ଖୋଲୁଛି, ତୁମେ କିଛି କହିପାରୁନ, ଉତ୍ତର ଦେଇପାରୁନ। ଛୋଟ ଛୋଟ କଣ୍ଟ୍ରି ଟ୍ରମ୍ପକୁ ଜବାବ ଦେଉଛନ୍ତି, ତୁମ ପାଟିରେ କଥା ନାହିଁ, ଡରୁଛ ଏଇସବୁ। ତେଣୁ ସେ ଦୃଷ୍ଟିରୁ ତ ବିଜେପି କିଛି ନାହିଁ, ତା ପାଖରେ ଇସ୍ୟୁ ହିଁ ନାହିଁ।
ଆମ ମୁଖ୍ୟମନ୍ତ୍ରୀ ଯାଇ କ'ଣ ସୁନାର ବାଂଲା କରିବେ ଓଡ଼ିଶାକୁ?
ମୁଁ ତ ସେୟା କହିଲି, ତୁମେ ଓଡ଼ିଶାକୁ ଦେଖ ନା, ଏବେ ଶୁଣାଯାଉଛି ଏପର୍ଯ୍ୟନ୍ତ କର୍ମଚାରୀମାନେ ଦରମା ପାଇନାହାନ୍ତି। ଯେଉଁ ଜିନିଷଟା ଆଗରୁ ଥିଲା ସେଇଟା ପୁଣି ଫେରିଲା। ଆଉ ତମେ ଏଠି 833 ଟଙ୍କା ମାସକୁ ଦେଉଛ, ସେଠି କହୁଛ 3000 ଟଙ୍କା ଦେବୁ। ଆଉ ମୋତେ ବହୁତ ସ୍ୱାଗତ ହେଲା। ଆରେ ଭାଇ, କ୍ୟାମେରା ସେଟିଂ କଲେ ଆପଣମାନେ ଜାଣିଛନ୍ତି କେଉଁ ଆଙ୍ଗେଲରୁ କ୍ୟାମେରା ରଖିଲେ ଅଧିକା ଲୋକ ଦେଖାଯିବ, କେଉଁ ଏଟା ସମସ୍ତେ ଜାଣିଛନ୍ତି। ଏଥିରେ ମୁଁ କେତେ ଲୋକ ଛିଡ଼ା ହେଇଥିଲେ,